20 ଦିନ ହେଲା ପତ୍ତା ମିଳୁନି ପ୍ରତାପଙ୍କର। ପ୍ରତାପଙ୍କ ପାଇଁ ସ୍ତ୍ରୀ କଳ୍ପନା ଆଖିରୁ ଝରୁଛି ଲୁହ। ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର 9 ନମ୍ବର ୱାର୍ଡ ଫାସୁଳା ଗ୍ରାମର ଦିନ ମଜୁରିଆ ଭାବେ କାମ କରୁଥିଲେ ପ୍ରତାପ ସାହୁ। ସ୍ତ୍ରୀ କଳ୍ପନା ଓ ଦୁଇ ଛୁଆକୁ ନେଇ ବଡ଼ ଦୁଃଖରେ ଦିନ କାଟୁଥିଲେ। ସେ ତାଙ୍କ ଝାଟିମାଟି ଘରେ ନିଜ ଭାଗ୍ୟକୁ ଆଦରି ରହୁଥିଲେ। କିନ୍ତୁ ହଠାତ୍ ପ୍ରତାପଙ୍କର ମୁଣ୍ଡ କାମ କରିବା ଏକ ପ୍ରକାର ବନ୍ଦ କରିଦେଇଥିଲା। ସେ ଅର୍ଦ୍ଧ ପାଗଳଙ୍କ ଭଳି ବ୍ୟବହାର କରିବା ଆରମ୍ଭ କରିବାକୁ ଲାଗିଲେ। କିନ୍ତୁ ତାଙ୍କ ସ୍ତ୍ରୀ ଧୈର୍ଯ୍ୟ ହରା ନ ହୋଇ ସ୍ୱାମୀଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବାରେ ଲାଗି ପଡ଼ିଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା ଏଇଆ ଯେ ଗତ 20 ଦିନ ପୂର୍ବରୁ ପ୍ରତାପ କେଉଁଆଡ଼େ ଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ବନ୍ଧୁ ବାନ୍ଧବ ସମ୍ପର୍କ ଭିତରେ ସବୁଆଡ଼େ ଖୋଜାଖୋଜି ସରିଲା, ହେଲେ ପତ୍ତା ମିଳୁନି ପ୍ରତାପର। ଏଣେ ଦୁଇଟି ଛୁଆକୁ ଧରି ଓଳିଏ ଖାଇଲେ ଓଳିଏ ଉପାସ ରହି ଚାହିଁ ରହିଛି କଳ୍ପନା।
ତମ ନାଁ କଣ?
ମୋ ନାଁ କଳ୍ପନା ସାହୁ।
ତମ ସ୍ୱାମୀଙ୍କ ନାଁ?
ପ୍ରତାପ ସାହୁ।
କଣ ସମସ୍ୟା ରହିଛି କହିଲେ?
ମୁଁ ଡେଲିଭରି ଆଜ୍ଞା ମୁଁ ପଳେଇଥିଲି, ମୁଁ କିଛି ବି ଜାଣିନି। ଆସିଲା ବେଳକୁ ମୁଣ୍ଡ ଖରାପ ହେଇକିରି କ'ଣ ବାଡ଼ା ବାଡ଼ି ବି କରିଛନ୍ତି। ହେଲେ ଗଣେଶଙ୍କ ପୂଜାରେ ଭାଙ୍ଗି ଦେଇଛନ୍ତି ବୋଲି କ'ଣ କହୁଥିଲେ। ତାଙ୍କ ମୁଣ୍ଡ ଠିକ୍ ନ ହେବା ଯୋଗୁଁ ଭାଙ୍ଗିଛନ୍ତି, ମୁଁ କିଛି ବି ଜାଣିନି। ଆସିଲା ବେଳକୁ 2 ଦିନ ବି ଗୋଟେ ଦିନ ରହିଥିଲି, ତାଙ୍କୁ କୁଆଡ଼େ ପଳେଇଗଲେ, ମୁଁ କିଛି ବି ଜାଣିନି।
ଏ ବିଷୟରେ ନେଇ ଥାନାରେ ଅଭିଯୋଗ କରିଥିଲେ କି? ଲିଖିତ
ନାଇଁ, କିଛି ବି କରିନି। ମୁଁ କ'ଣ ଜାଣିଛି ଆଜ୍ଞା, ମୁଁ କିଛି ବି ଜାଣିନି। ନ ଜାଣିବା ଯୋଗୁଁ ଆଜି ଅବସ୍ଥା ଭୋଗ କରୁଛି।
ବର୍ତ୍ତମାନ ପରିବାରର ଚଳଣି କେମିତି?
ପରେ ମାଗି ଯାଚିକି ଚଳୁଛି। ଆଉ ମୋତେ କିଏ ଅଛି? ମୋତେ ଜଣେ ତ ପଜିବ।
ବର୍ତ୍ତମାନ ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ମୋର ସ୍ୱାମୀକି କୁଆଡ଼େ ହେଲେ ବି ଖୋଜିକିରି ଆଣିଦିଅ। ମୋତେ କିଏ ତ ନାହିଁ, ଅଜିଆର ଜଣେ ଆଜ୍ଞା ଥିଲା ବି ମୁଁ ଯାହା ଆଣିଲେ ଖାଉଥିଲି ବି। ଆଉ ମୋର କିଛି, ଆଉ ମୁଁ କେମିତି ଚଳିବାର?
କେତେ ଦିନ ହେଲା ସିଏ ନାହାନ୍ତି?
ସିଏ ଆଜିକି 20 ଦିନ ହେଇଯିବ ନାହାନ୍ତି।
ଆପଣ କୋଉଠି ଖୋଜା?
ମୁଁ ସୌଦାମିନୀ ମହାରଣା, ଏଇ ଫାସୁଳା ଗ୍ରାମର ବାସିନ୍ଦା। ଆଉ ଇଏ ଏଠିକି ରହୁଛୁ, ଗୋଟେ ଗାଁରେ ରହୁଛୁ।
କଳ୍ପନାଙ୍କ ବିଷୟରେ କ'ଣ କହିବେ?
ଆଜ୍ଞା, ତାଙ୍କର ସ୍ୱାମୀ ତ ଏବେ ପାଗଳ ଅଛନ୍ତି, ପଳେଇଛନ୍ତି କୁଆଡ଼େ, 20 ଦିନ ହେବ ପଳେଇଛନ୍ତି। ଆଉ ଆଙ୍କର ଚଳିବାଟା ବହୁତ ଅସୁବିଧା ହେଉଛି। ଆପଣମାନେ କିଛି ସାହାଯ୍ୟ କଲେ ବହୁତ ଭଲ ହୁଅନ୍ତା। ଆଉ ଆମେମାନେ ତ ଏମିତି ଟିକେ ସାହାଯ୍ୟ କରୁଛୁ। ସେ ଓଳିଏ ଖାଇଲେ ଓଳିଏ ଉପାସ ଏମିତି ରହୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଯଦି କିଛି ସରକାରୀ ସହାୟତା ମିଳନ୍ତା ବୋଲେ ବହୁତ ଖୁସି ଲାଗନ୍ତା।
ମନରେ କେବଳ ଗୋଟିଏ ଆଶା, ପ୍ରତାପ କେବେ ଫେରିବେ। ଏନେଇ ଖଲ୍ଲିକୋଟ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି କଳ୍ପନା। ପରିବାରର ଏକମାତ୍ର ରୋଜଗାରିଆ ସଦସ୍ୟଙ୍କ ନିଖୋଜରେ ଭାଙ୍ଗି ପଡ଼ିଛନ୍ତି କଳ୍ପନା। ନା ରାସନ କାର୍ଡ ଅଛି, ନା ଆବାସ ଯୋଜନାର ଘର। ଛପର ବିହୀନ ଦଦରା ଘରେ ରହି ସାଇ ପଡ଼ିଶାଙ୍କ ଦୟାର ପାତ୍ରରେ ଜୀବନ ବିତାଉଛନ୍ତି କଳ୍ପନା। ଏଣୁ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି। ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।